ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଶ୍ରୀରାମପୁର ପଞ୍ଚାୟତ ଧାନନ୍ଦା ଗ୍ରାମରେ ମଦ ବେପାରକୁ ନେଇ ଅଘଟଣ। ମଦ ବେପାରକୁ ବିରୋଧ କରିବାରୁ ବାପ ପୁଅକୁ କାମୁଡ଼ି କଲା ରକ୍ତାକ୍ତ। ଗ୍ରାମରେ ଉତ୍ତେଜନା ଜାରି ରହିଛି। ଘଟଣାରୁ ପ୍ରକାଶ ଯେ ଧନନ୍ଦା ଗ୍ରାମର ପ୍ରବଳ ଦେଶୀ ଓ ବିଦେଶୀ ମଦ ବେଆଇନ ଭାବେ ଦୀର୍ଘ ବର୍ଷ ଧରି ବିଷ୍ଣୁପଦ ଦେହୁରୀ ଓ ଜଗନ୍ନାଥ ଜେନା ବେପାର କରି ଆସୁଥିବା ବେଳେ ମଦକୁ ନେଇ ଗ୍ରାମରେ ଅଶାନ୍ତି ଲାଗି ରହିଥିଲା। ଅବକାରୀ ବା ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ ଗତ ରାତିରେ ଗାଁରେ ମହିଳାମାନେ ଏହି ଦୁଇ ବେପାରୀଙ୍କଠାରୁ ମଦ ଜବତ କରିଥିଲେ। ହେଲେ ସକାଳୁ ଉକ୍ତ ଗ୍ରାମର ମଦୁଆ ବାପା ପ୍ରଫୁଲ୍ଲ ଦଳେଇ ବେପାରୀଙ୍କ ସପକ୍ଷରେ ଯାଇ କାହିଁକି ମହିଳାମାନେ ମଦ ଧରିଲେ ବୋଲି ପାଟିତୁଣ୍ଡ ଓ ମାରପିଟ କରିଥିଲେ। ଘଟଣାରେ ତାଙ୍କ ନାବାଳକ ପୁଅ ବାପାଙ୍କୁ ମାରପିଟରୁ ରୋକିବା ବେଳେ ବାପା ପୁଅକୁ କାମୁଡ଼ି ଦେଇ ରକ୍ତାକ୍ତ କରିଦେଇଛି।
ମୁଁ ତା ମା।
କିସ ହେଇଛି?
ସେ ମଦ ଛଡି ଆଣିଲେ, ନୁକ କତରୁ ମଦ ଛଡି ଆଣିଲେ। ସେ ନୁକ ଉପରକୁ ମାନେ ଆଖି ଦେଖି କହୁଛି ତା ମଦ ଛଡ଼ିଲ କେନେ, ତାକୁ ଚିହ୍ନି ନ ଇଏ କରୁନ। ଆମର ସେଇନ ତାକୁ କହିଲେ ଦେଖିବୁ ତତେ ପାଟିବା ଦେଖିବୁ। ଏଇ କଥା କହିଲା କି ସିଏ କିସ କହୁଛି, କହିଲା କେନେ ତା ମଦ ଛଡ଼ିଲ କେନେ। ସେଇନ ମୋ ଶ୍ୱଶୁର କହିଲା ତୁ କେନେ ଶଳା କହୁଛୁ। ସେଇ ନେଇକି ମୋ ଶ୍ୱଶୁରକୁ ପିଟିତେ ଯାଉଥିଲେ, ଛୁଆ ମଝିରେ ପଶିକି ଛଡି ଦଉଥିଲା, ଛୁଆକୁ ଏକଲା କାମୁଡି ଦେଲା। ଗାଁ ଲୋକ ବି ସମସ୍ତେ ଚଢି ପଡିଥିଲେ, ହେଲେ ଛୁଆ ମଝିରେ ପଶିକି ଛଡି ଦଉଥିଲା, ତା ବୁଢା ବାକୁ ମାରୁଥିଲା ବୋଲି ଛଡି ଦଉଥିଲା। ଏକା ତ ଛୁଆ ଛାତିରୁ କାମୁଡି ଦେଲା। ଆଉ
ତମେ କିଏ କହୁଛ? ତମେ କିଏ କହୁଛ?
ସାର୍, ମୁଁ ସାବିତ୍ରୀ ଦଳେଇ। ନମସ୍କାର, ମୁଁ ଧାନଦାରୁ କହୁଥିଲି। ଆମର ଏଠି ଦୁଇ ଜଣ ମଦ ବେପାର କରୁଛନ୍ତି। ଗୋଟେ ହେଲେ ବିଷ୍ଣୁପଦ ଦୁହୁରି, ଆଉ ଗୋଟେ ହେଲେ ବିଶ୍ୱନାଥ ଜେନା। ସେମାନେ ମଦ ବେପାର କରିବା ଦ୍ୱାରା ଆମର ଛୋଟ ପିଲା କତରୁ ବଡ଼ ପର୍ଯ୍ୟନ୍ତ ମଦ ପିଇବା ପାଇଁ ସମସ୍ତେ ଯାଇକି ତା ଘର କତରୁ ମଦ ପିଉଛନ୍ତି। ଆମେ ସ୍ତ୍ରୀ ଲୋକ ବିରୋଧ କଲାକୁ ସେମାନେ ଆମକୁ ଧମକ ଦେଲା ଯେ ତୁମେ ଆମେ କଲେକ୍ଟର କତରୁ ଆଇନ ଆଣିଛେ, ତୁମେ ମଦ ବେପାର ଆମେ କରିବା, ଆମେ ବନ୍ଦ କରିପାରିବା ନାହିଁ। କିନ୍ତୁ ନିଜ ନିଜ ଏଇ ସ୍ୱାମୀ କିମ୍ବା ପୁଅ ପୁତୁରା ଏମାନେ ମଦ ପିଇ ଆସି ଘରେ ଘରେ ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି ଏବଂ ଘରର ଜିନିଷପତ୍ର କିଛି ରଖୁନାହାନ୍ତି, ସେଇ ମଦବାଲା ମାନଙ୍କୁ ନେଇକି ଦେଇ ଦଉଛନ୍ତି।
ଆଜି କଣ ହେଲା ସକାଳୁ?
ଆଜି ସକାଳୁ ସେଇ ବିଶ୍ୱନାଥ ଜେନା ତାଙ୍କ ମା ମଦ ନେଇକି ସେ ରେମୁଆଡ଼ୁ ଆସୁଥିଲେ। ମୁଁ ତାଙ୍କୁ ଦେଖିଲି, ଦେଖିକି ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ଡାକି ନେଇକି ଗଲି, ମଦଟା ଛଡ଼େଇକି ଆଣୁଥିଲେ, ସେ ଦଉନଥିଲେ। ଆମେ ଜବରଦସ୍ତ ନେଇ ଆସିଲୁ। ନେଇ ଆସିଲା ପରେ ଏଠି ସେ ଫୁଲ ଦଳେଇକୁ ସେ ବିଶ୍ୱନାଥ ମା କହିଲା ମଦ ତୁ ଆମ ଘର କତିରେ ପିଉ, ସେମାନେ ମଦ ନେଇ ଯାଉଛନ୍ତି, ଆଉ ତୁ ତମ କାକି କିମ୍ବା ତୁମ ଭାଉଜକୁ ପାଟିକି କି ତୁମ ସ୍ତ୍ରୀ କି ପାଟିକି ମଦ ଛଡ଼େଇ ଆଣିକି ମତେ ଦେ।
ଆଜି ଯୋଉ କାମୁଡା କାମୁଡି ହେଲା ସେଟା ତା ଭିତରେ କୁହ।
ସେଇ ଇଏ ଆମର ପ୍ରଫୁଲ୍ଲ ଦଳେଇ କଣ କଲା ନା, ସେ ଆମକୁ ପିଟୁଥିଲା। ତା ପୁଅ ଜଣେ ଛୋଟ ଛୁଆ ଥିଲା, ସିଏ ଯାଇକି ସେଠି।
ଛୁଆର ନାଁ କଣ?
ଅଜୁ ଦଳାଇ। ସେ ଛୁଆଟା ଯାଇ
ବୟସ କେତେ?
15 ବର୍ଷ ଛୁଆଟା। ସେ ଛୁଆଟା ଯାଇକି ଛଡା ଛଡି ତା ବାପୁ କରୁଥିଲା। ତା ବାପୁ କଣ କଲା ନା, ସେ ଛୁଆଟା ଛାତିରେ କାମୁଡି ଦେଇକି ସେ ଛୁଆ ଶୋଇ ପାରୁନାହିଁ କି ବସି ପାରୁନାହିଁ କି ଛିଡା ହେଇ ବି ପାରୁନାହିଁ। ଛୁଆ କାନ୍ଦୁଛି।
ପ୍ରାୟ ବାଲେଶ୍ୱର ବାଲେଶ୍ୱର ହସ୍ପିଟାଲ ଯିବ କି କଟକ ଯିବ?
ତା କୋଉଠିକି ଆମକୁ ତ ପଇସା ପତ୍ର ନାହିଁ ସାର୍, ଗରିବ ଲୋକ, ଆମେ ପଇସା ପତ୍ର କୋଉଠୁ ଆଣିବା? ଯାହା ତ ମଦ ଇନକମ୍ କଲା, ସେ ଯାହା ମୂଲ ମଜୁରୀ ଆଣିଲା, ସେ ତ ମଦ ପିଇଦେଲା। ଆମ ତ ପଇସା ପତ୍ର କାହିଁ, ଆମେ କୋଉଠିକି ଯିବା? ପାଖାପାଖି ଦିଟା ମଦ ବେପାର ହେବା ଦ୍ୱାରା ସେ ତ ଏଠୁ ଯଦି ଖାଇଲା ସେଠୁ ଖାଇଲା, ତାହେଲେ ଆଉ ପଇସା ଆମେ କୋଉଠି ଆଣିବା? ଏତେ ଆମର ତ ଅର୍ଥ ନାହିଁ ନା। ଅର୍ଥ ଥିଲେ ତ ଆମେ ତ ଯାଇକି ଆପଣଙ୍କ ତ ପହଞ୍ଚି ସାରନ୍ତେନି କିମ୍ବା କଲେକ୍ଟର ପାଖକୁ ଯାଇକି ପହଞ୍ଚାନ୍ତେନି। ଆମ ଅର୍ଥହୀନ ଯୋଗୁଁ ଆମେ ଯାଇପାରୁନାହିଁ।
ଆଉ ତମେ ଗାଁ ବାଲା କଣ ଚାହୁଁଛ?
ଆମ ଗାଁ ବାଲା ଚାହୁଁଛନ୍ତି ତ ମଦ ଦୋକାନ ଏଇ ଗାଁରୁ ଉଠିଯାଉ।
କିଏ କାମୁଡିଲା? କିଏ କାମୁଡିଲା? କିଏ କାମୁଡିଲା? କିଏ?
ବାପା।
କିସ ପାଇଁ କାମୁଡ଼ିଲା?
ବାକୁ ପାଟିଥିଲେ, ମୁଁ ଛୋଟ ଗଲାକୁ କାମୁଡି ଦେଲେ।
କେତେବେଳେ ଖାଇଲା ସେ? କେତେବେଳେ ଖାଇଲା?
ସକାଳୁ।
ଦେଖି ଖୋଲା। ତମେ କିଏ? ତମେ କିଏ?
ମୁଁ ତା ମା।
କିସ?
ପୁଣି ଛାତିରେ ବଡ଼ କ୍ଷତ ହୋଇଥିବା ବେଳେ ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।